40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ବ୍ୟବହୃତ ଟ୍ରକ, ପିକଅପ ବ୍ୟାନ, ୩ ବାଇକ ସହ ୪ ଜଣଙ୍କୁ ଗିରଫ।
ହଁ, ମୁଣ୍ଡ ଝାଇଁ କଲାଣି। ମୋର ଦେହ ହେଇଯିବ। ଗୋଟେ ମିନିଟ୍, ଗୋଟେ ଫ୍ରେମ୍ ମାରି ଦଉଛି।
କୋରାପୁଟ ଜିଲ୍ଲାର ଜୟପୁର ସଦର ପୋଲିସ ଆଜି ଏକ ଟ୍ରକ୍ ସହ ୩ଟି ବାଇକ୍, ବୋଲେରୋ ଗାଡ଼ି ଏବଂ ଏକ ପିକଅପ୍ ସହ 2100 କେଜି ଗଞ୍ଜେଇ ଜବତ କରିଛି, ଯାହାର ହାରାହାରି ମୂଲ୍ୟ 40 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ।
थे और क्या कहेंगे सर आज के बारे में?
कल शाम को जयपुर सदर थाना एरिया में गांजा लोडिंग का इंफॉर्मेशन मिला है जयपुर सदर इंचार्ज आदित्य महाकुट को, और आदित्य महाकुट ने उसका टीम का साथ, जिसमें एसआई पीके मोहंती और एएसआई समल और उसका टीम के साथ बायागुड़ा गांव गया था इंफॉर्मेशन के मुताबिक, और वहाँ देखा गया कि गांजा लोडिंग हो रहा है। कुछ 8 से 10 लोग गांजा लोडिंग कर रहा था, जिसमें 4 लोग अप्रहेंड किया गया है और उसमें गांजा सीजर हुआ है 2173 के जिसका गांजा सीजर हुआ है, जिसका कॉस्ट आएगा लगभग 40 लाख का। और उसके साथ साथ 4 लोग अप्रहेंड हुआ है और 4 मोबाइल सीजर हुआ है और कैश ऑफ 1230 रुपीज़ और 6 गाड़ी का सीजर हुआ है, जिसमें एक छत्तीसगढ़ रजिस्ट्रेशन का ट्रक सीज हुआ है और एक उड़ीसा रजिस्ट्रेशन का महिंद्रा बोलेरो पिकअप और एक बिना रजिस्ट्रेशन नंबर का बोलेरो और 3 टू व्हीलर सीजर हुआ है। और जो 4 लोग अप्रहेंड हुआ है वो है एक परशुराम नाग करके बायागुड़ा गांव का, और 3 लोग है जयानगर, जयपुर जयानगर का, जिनका नाम है प्रताप बेहरा, श्याम सुंदर मिश्रा और अभया प्रधानी। और इसका मेन मास्टरमाइंड का इंफॉर्मेशन पता चला कि वो प्रशांत मंडल और इमरान जो जयपुर का लोग है, जो एब्सकॉन्डिंग है, उसको पकड़ने के लिए अभी रेड्स चल रहा है।
ଏହି ମାମଲାରେ ଗିରଫ 4 ଜଣ ଯୁବକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ 4 ଜଣ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଫେରାର 4 ଜଣଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଇମ୍ରାନ ଓ ପ୍ରଶାନ୍ତଙ୍କ ସମେତ 2 ସହଯୋଗୀଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଗିରଫ 4 ଜଣ ଯାକ ବ୍ୟକ୍ତି ହେଉଛନ୍ତି। ନିଯୁକ୍ତିର ସୁଯୋଗ ନ ପାଇ ଅଧିକ ଟଙ୍କା ରୋଜଗାର ଲାଳସାରେ ଯୁବଗୋଷ୍ଠୀ ଏବେ ଗଞ୍ଜେଇ ଚାଲାଣ ଭଳି ଅପରାଧରେ ନିଜକୁ ସାମିଲ କରୁଛନ୍ତି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲାରେ ସର୍ବାଧିକ ରହିଛି।
ଆଜ୍ଞା, କୋଉଠି ଘର କୋଉଠି? କଣ ପାଇଁ ଏଇଠି ଆସ? କଣ ପାଇଁ ଧରିଲେ?
ଆଜ୍ଞା, ଲାଇନ୍ ଯାଇଥିଲୁ ଆଜ୍ଞା।
କୁଆଡ଼େ ଯାଇଥିଲେ?
କେନାଲ ପାଖ।
ଗାଡ଼ିରେ କଣ ଥିଲା ନା କଣ? ପୋଲିସ ବାଲା କାହିଁ ଧରିଲେ କାହିଁକି?
ଗଞ୍ଜେଇ ଲୋଡ଼ ହେଇଥିଲା, ଆମେ ଲାଇନ୍ ଜଗିଥିଲୁ।
ଗଞ୍ଜେଇ ଲୋଡ଼ ହଉଥିଲା। କୋଉଠି ନଉଥିଲେ?
ସାର୍, ଜଗଦଲପୁର ନେବାର ଥିଲା।
ଆଗରୁ କରୁଛ କି?
କେତେ ବର୍ଷ ହେଲା କାମ କରୁଥିଲ ଏଇଟା?
ଗୋଟେ ଥର କରିଛି, ଏଇଟା
ଏଇଟା ସେକେଣ୍ଡ ଟାଇମ୍।
ବୋଲେରୋ କେମିତି
3000 ଏବେ କେତେ ପାଇଥାନ୍ତା?
ସେଟା ବି ଦେଲା ତ ମିଶେଇକି 6000 ଦେଇଥାନ୍ତେ।
6000?
କିଏ ତମକୁ 6000 ଦେଇଥାନ୍ତା?
ମାଲ କାରଟା ତମକୁ କିଏ କହିଲା ଏଇଟା କାମ କରିବା ପାଇଁ?
3000 ବି ଉଧାର।
କିଏ କହିଲା? କିଏ ନଉଥିଲ କୋଉଠିକି?
ଆଜ୍ଞା, ଆମେ ନେବାର ନାହିଁ ଆଜ୍ଞା।
ନାଇଁ, କିଏ ତମକୁ କହିଲା? କିଏ କହିଲା ଏଇଟା ଏ କାମ କରେ 6000 ଦେବି ବୋଲି କିଏ କହିଲା?
ଆଜ୍ଞା, ଏଇଟା ସୁରେନ୍ଦ୍ର କହିଲେ।
ସୁରେନ୍ଦ୍ର?
ସୁରେନ୍ଦ୍ର କହିଲେ।
କୋଉଠିର?
ବାଇଗଡ଼।
ଭାଇ, ସୁରେନ୍ଦ୍ର କଣ?
ସୁରେନ୍ଦ୍ର ନାଥ।
ନାୟକ?
ନାଥ।
ନାଥ।
ନାଇଁ, ତମେ ନଉଥିଲ ନା ତମେ ଲୋଡ କରୁଥିଲ ବାବୁ?
ମୁଇଁ ଲାଇନ୍ ଜଗିଥିଲି ଆଜ୍ଞା।
ଲାଇନ୍ ଜଗୁଥିଲ ବୋଲେ ଲାଇନ୍ କ୍ଲିୟର କରିବାର କିଏ ପୋଲିସ ଆଇଲା ନ ଆଇଲା ନା କଣ?
ମାଲ କାରଟା?
ପାଇଲେ।
ଏ ଜିନିଷ କାହାର ଥିଲା?
ମାଲ କାର ସାଇଡ୍ ନେବାର ଥିଲା, ମୁଁ
ମାଲ କାରଟା ବୋଲି କହିଲା ସୁରେନ୍ଦ୍ର?
ମାଲ ପ୍ରଶାନ୍ତ।
ହେଁ?
ପ୍ରଶାନ୍ତ ବୋଲି କହିଲେ।
ଉପେନ୍ଦ୍ର?
ପ୍ରଶାନ୍ତ।
ପ୍ରଶାନ୍ତ ରାଉତ। କୋଉଠରଟା ସେ?
ଜୟନଗର।
ଜୟନଗର ପ୍ରଶାନ୍ତ ରାଉତ। ହେଁ?
ଆଗରୁ କଣ ଯାଇଥିଲ ନା ଏବେ ଫାର୍ଷ୍ଟ ଟାଇମ୍ ଏଇଟା ନଉଥିଲ?
ଏଇଟା 2 ନମ୍ବର।
ବୋଲେରୋ କାରଟା?
ଗାଡ଼ି କାହାର?
ମୋର।
ତମର ଗାଡ଼ି?
ଏଇଟା କୋଉ ଗାଁ ଆଣୁଥିଲ ଏଇଟା ଏବେ?
Okay.
ସେମାନଙ୍କଠାରୁ 4ଟି ମୋବାଇଲ, ନଗଦ 1230 ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଠପାଲି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।